ହର ଘର ତିରଙ୍ଗା ଶୋଭାଯାତ୍ରାରେ ୩୦୦ ମିଟର ତିରଙ୍ଗା ପତାକା ତିଆରି। ୭୮ତମ ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶବାସୀଙ୍କ ଉଦ୍ଦେଶ୍ୟରେ ରହିଛି ହର ଘର ତିରଙ୍ଗା ନାରା। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ବାଙ୍କି ବିଜେପି ପକ୍ଷରୁ ହର ଘର ତିରଙ୍ଗାର ଏକ ବିଶାଳ ଶୋଭାଯାତ୍ରା ବେଦପୁର ଗାଁ ସ୍ଥିତ ମା ଷଷ୍ଠୀ ଦେବୀଙ୍କ ପୀଠରୁ ବାହାରି ବାଙ୍କି ସହର ପରିକ୍ରମା କରି ମହାରଣା ବଗିଚାରେ ପହଞ୍ଚିଥିଲା। ମୁଖ୍ୟ ଆକର୍ଷଣ ରହିଥିଲା ୩୦୦ ମିଟର ଲମ୍ବର ନିର୍ମିତ ତିରଙ୍ଗା, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଜନସମୁଦ୍ରରେ ପରିଣତ ହୋଇଥିଲା। ସେପଟେ ଦେଶାତ୍ମକ ଗୀତରେ ସରଗରମ ରହିଥିଲା ସମ୍ପୂର୍ଣ୍ଣ ବାଙ୍କି ସହର। ଏହି ତିରଙ୍ଗା ଶୋଭାଯାତ୍ରାରେ ବିଜେପି ନେତା ତଥା ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ତୁଷାରକାନ୍ତ ଚକ୍ରବର୍ତ୍ତୀ, ରାମ ନାରାୟଣ ମହାନ୍ତିଙ୍କ ସମେତ ଶତାଧିକ ବିଜେପି କର୍ମୀ ଏହି ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ।